ଛକିଛି ଚାନ୍ଦବାଲିର ବିଜୁ ସେତୁ। 16 ବର୍ଷରେ ଅସୁସ୍ଥ ହୋଇପଡ଼ିଛି ବ୍ରିଜ୍। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ 20 ବର୍ଷ ଗଲାନି। ଭଗବାନ ଭରସାରେ ଏବେ ଛିଡ଼ା ହୋଇଛି। 16 ବର୍ଷ ଭିତରେ ଅଣ୍ଟାଭାଙ୍ଗି ପଡ଼ିଲାନି, ପାଦେ ପାଦେ ଛକିଛି ବିପଦ। ତଥାପି ବିପଦ ଶଙ୍କୁଳ ଅବସ୍ଥାରେ ଯା ଆସ କରୁଛନ୍ତି ହଜାର ହଜାର ଗାଡ଼ି। କାରଣ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ୪ଟି ଜିଲ୍ଲାର ଜୀବନରେଖା ଏହି ବ୍ରିଜଟି। 2008 ମସିହାରେ ନିର୍ମିତ ହୋଇଥିଲା ବୈତରଣୀ ନଦୀ ଉପରେ ଏହି ହାଇ ଲେବୁଲ ବ୍ରିଜ୍। ଗେମନ କମ୍ପାନୀ ଏହି ସେତୁ ନିର୍ମାଣ କରିଥିଲା। କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ମାତ୍ର 16 ବର୍ଷ ଭିତରେ ବିପଦସଙ୍କୁଳ ଭାବେ ଛିଡ଼ା ହୋଇଛି ବ୍ରିଜ୍। ପୂର୍ତ୍ତ ବିଭାଗରେ ରହିଥିବା ଏହି ସେତୁ ଏତେ କମ୍ ଦିନ ମଧ୍ୟରେ ଦୁର୍ବଳ ହୋଇଯିବାରୁ ଲୋକଙ୍କୁ ଭୟ ଘାରିଛି। ପୋଲ ଦେଇ ଯାଉଥିବା ଗାଡ଼ି ମଟର ଚାଳକ ମନରେ ଭୟ ରଖି ଯିବା ଆସିବା କରୁଛନ୍ତି। ସେତୁ ଦୁର୍ବଳ ହେବା ପରେ ପୂର୍ତ୍ତ ବିଭାଗ ଏହି ସେତୁକୁ ମରାମତି ପାଇଁ 5 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛି। ଏନେଇ ଠିକା ସଂସ୍ଥା ସହ ମଧ୍ୟ ଚୁକ୍ତି ବି ସରିଛି। କିନ୍ତୁ ଡିଜାଇନ ପାଇଁ ଅନୁମତି ମିଳିନଥିବାରୁ କାର୍ଯ୍ୟ ଅଧପନ୍ତରିଆ କରି ଠିକା ସଂସ୍ଥା ପଳାଇ ଯାଇଛି। ସେତୁ ନିର୍ମାଣରେ ବ୍ୟବହାର ହୋଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ କେବୁଲ ଦବିଯିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ପୂର୍ତ୍ତ ବିଭାଗ ଅନୁଧ୍ୟାନ କରି ଜାଣିବାକୁ ପାଇଛି। ଏହି ବୈତରଣୀ ସେତୁ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାତାୟାତ ସହିତ ବ୍ୟବସାୟ କାର୍ଯ୍ୟ ବି ବୃଦ୍ଧି ପାଉଛି। ହେଲେ ପୋଲ ଦବିଯିବାକୁ ନେଇ ଏବେ ବିପଦ ଆଶଙ୍କା ବଢ଼ିଯାଇଛି।
କାଳୀନ ଭିତରେ ତୁରନ୍ତ ଚିଫ୍ ଇଞ୍ଜିନିୟରକୁ ପଠାଇ ଅନୁସନ୍ଧାନ ତଦନ୍ତ କରି ଏ ଖୁବ୍ ଶୀଘ୍ର ତାକୁ ମରାମତି କରନ୍ତୁ, ନଚେତ୍ ଦ୍ୱିତୀୟ ବୈତରଣୀ ସେତୁ ପାଇଁ ଅନୁସନ୍ଧାନ ଜାରି ରଖି ସରକାର ପ୍ରସ୍ତାବ ରଖନ୍ତୁ। ନଚେତ ଯଦି ବିପଦର ସମ୍ମୁଖୀନ ହେବେ ଜନସାଧାରଣ ଯାତାୟାତରେ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଏ ପୋଲ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ହେବାକୁ ଗଲାଣି, ରିପେୟାରିଂ ମାଗୁଛି। ଗୋଟିଏ ପୋଲ କମ୍ପ୍ଲିଟ୍ କରିବା ପାଇଁ 8 ବର୍ଷ ଲାଗିଲା। ଏବେଠାରୁ ଯଦି ଗୋଟେ ସେକେଣ୍ଡ ପୋଲ ଯୋଜନା କରାଯାଏ, ତାହେଲେ ତାର ବି ଲାଗିବ 10 ବର୍ଷ। ତ ସେତେବେଳକୁ ଇଏ ପୋଲର କମ୍ ସେ କମ୍ ବୟସ ହେଇଯାଇଥିବ 30 ବର୍ଷ। ତେଣୁକରି ଏବେଠାରୁ ସରକାରକୁ ନିହାତି ଆବଶ୍ୟକତା ରହିଛି କି ଗୋଟେ ସେକେଣ୍ଡ ପୋଲ କରିବା ଦରକାର।
କିଛି ବର୍ଷ ପୂର୍ବେ ପୂର୍ତ୍ତ ବିଭାଗ ଅଧିକାରୀ ଘଟଣାର ତଦନ୍ତ କରି ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲ କାମ ବି ଆରମ୍ଭ କରିଦେଇଥିଲା ଠିକା ସଂସ୍ଥା। କିନ୍ତୁ କିଛି ଦିନ କାମ କରିବା ପରେ ଅଧାରୁ ଚାଲିଯାଇଛି ଠିକା ସଂସ୍ଥା। ପୂର୍ତ୍ତ ବିଭାଗ ଯନ୍ତ୍ରୀ ଚରଣ ସିଂଙ୍କ କହିବା ଅନୁସାରେ ସେତୁ ମରାମତି ପାଇଁ ଚୂଡ଼ାନ୍ତ ଡିଜାଇନ ବିଭାଗୀୟ ଅନୁମୋଦନ ମିଳିନି, ଯାହାଫଳରେ ମରାମତି କାର୍ଯ୍ୟ ବି ଆଗେଇ ପାରୁନି। ସେତୁର ବାହାର ଦୁଇ ପାର୍ଶ୍ୱରେ ଉଚ୍ଚ କ୍ଷମତା ସମ୍ପନ୍ନ କେବୁଲ ଦିଆଗଲେ ସେତୁର ପୂର୍ବ ପରିସ୍ଥିତି ଫେରିବାର ସମ୍ଭାବନା ରହିଛି। କିନ୍ତୁ ପ୍ରକଳ୍ପ ମୂଲ୍ୟ କମ୍ ହେଉଥିବାରୁ ଠିକା ସଂସ୍ଥା ସେତୁର ମରାମତି କାର୍ଯ୍ୟ କରିବାକୁ ମୁହଁ ମୋଡୁଛନ୍ତି। ନୂତନ ପୋଲ ପାଇଁ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଏବେ ବର୍ଷା ଯୋଗୁଁ କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ।
କୋଟି 20 ଲକ୍ଷର କାମ ଥିଲା। କାମ ତାର 15% କାମ ହେଇଛି, ଆଉ ଯାହା ମେଜର କାମ ରହିଛି ସେ ତାମ ଡିଜାଇନ୍ ଆପ୍ରୁଭ୍ ହେଇଗଲା ପରେ ସିଏ କରିବ।
କେମିତି କାମ କାର୍ଯ୍ୟ କରାଯିବ? ମାନେ
କାମ କରିବା ଆମର ଯେଉଁ ବର୍ତ୍ତମାନ ଯେଉଁ ଦୁଇଟା ସ୍ଲାବ୍ ଯେଉଁ ଆମର ସେଗିଂ ହେଇଛି, ସେଗୁଡ଼ାକର ବର୍ତ୍ତମାନ ତାକୁ ଏକ୍ସଟର୍ନାଲ୍ କେବୁଲ୍ ଟ୍ରେସିଂ କରାହେବ। ଯେଉଁଟାକି ଏକ୍ସଟର୍ନାଲ୍ କେବୁଲ୍ ଟ୍ରେସିଂ କଲେ ଆଉ ଯାହା ଫର୍ଦର ଦେଉଛି ଆଉ ତାର ଆଉ ତଳକୁ ତଳକୁ ଯିବ ନାହିଁ। ଆଉ ସେମିତି ଖବର ତ ନାହିଁ। ସେ ଆମର ଡିଜାଇନ୍ ବ୍ରାଞ୍ଚ ତାକୁ ବର୍ତ୍ତମାନ ଅବଜରଭେସନରେ ବି ରଖିଦେଇ ପାରନ୍ତି ଯେ କାହିଁକି ନା କ'ଣ କେତେ କ'ଣ ହେଉଛି ବୋଲି, କେତେ ଦିନରେ କେତେ ସେଗିଂ ହେଉଛି, ତାକୁ ଅବଜରଭେସନରେ ବି ରଖିଛନ୍ତି। ସେଇ ହିସାବରେ ଡିଜାଇନଟା ତାକୁ କରିକି ଦେବେ, ଏଇ ଭିତରେ ବୋଧେ ଦେଇପାରନ୍ତି।
ଏ ପୋଲର ମରାମତି କାର୍ଯ୍ୟ ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନର ଦାନା ବାନ୍ଧୁଛି। ତୁରନ୍ତ ମରାମତି କାର୍ଯ୍ୟ ସହିତ ଭାଙ୍ଗିଯିବା ପୂର୍ବରୁ ନୂଆ ପୋଲ ପାଇଁ ଅଞ୍ଚଳବାସୀ ସରକାରଙ୍କୁ ଦାବି କରିଛନ୍ତି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।